ପୀତବାସ ପଣ୍ଡା ହତ୍ୟା ଘଟଣା, ପିଣ୍ଟୁଙ୍କ ପାଇଁ ପିଟିସନ୍ ଦାଖଲ। ମଧୁମେହ, ଉଚ୍ଚ ରକ୍ତଚାପ ଖାଦ୍ୟ ସହ ଜୋତା ପିନ୍ଧିବାକୁ ସୁଯୋଗ ଦେବାକୁ ଅନୁରୋଧ। ବହୁ ଚର୍ଚ୍ଚିତ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପିଣ୍ଟୁଙ୍କ ପକ୍ଷରୁ ଏସ୍ଡିଜିଏମ୍ କୋର୍ଟରେ ପିଟିସନ୍ ଦାୟର କରାଯାଇଛି। ପିଣ୍ଟୁ ବର୍ତ୍ତମାନ ଫୁଲବାଣୀ ଜେଲରେ ରହିଛନ୍ତି। ପିଣ୍ଟୁଙ୍କୁ ମଧୁମେହ, ଉଚ୍ଚ ରକ୍ତଚାପ ଖାଦ୍ୟ, ଜୋତା ପିନ୍ଧିବାକୁ ସୁଯୋଗ ଦେବାକୁ ପିଟିସନ୍ କରିଛନ୍ତି ତାଙ୍କ ଓକିଲ। ଫୁଲବାଣୀ ଜେଲରେ ଥିବା ଅଭିଯୁକ୍ତ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ପାଇଁ ଏସ୍ଡିଜିଏମ୍ କୋର୍ଟରେ ପିଣ୍ଟୁଙ୍କ ଓକିଲ କୈଳାସ ଚନ୍ଦ୍ର ପଣ୍ଡାଙ୍କ ପକ୍ଷରୁ ଏହି ପିଟିସନ୍ ଦାଖଲ କରାଯାଇଛି। ପିଣ୍ଟୁଙ୍କୁ ମଧୁମେହ, ଉଚ୍ଚ ରକ୍ତଚାପ ଖାଦ୍ୟ ସହ ଜୋତା ପିନ୍ଧିବାକୁ ସୁଯୋଗ ଦେବାକୁ ପିଟିସନ୍ ମାଧ୍ୟମରେ ତାଙ୍କ ଓକିଲ ଅନୁରୋଧ କରିଛନ୍ତି। ଏଥିସହ ବ୍ରାହ୍ମଣ ନୀତି ନିୟମ ଅନୁସାରେ କାନରେ ରିଙ୍ଗ ଲଗାଇବାକୁ ଅନୁମତି ଦେବାକୁ ପିଟିସନରେ ନିବେଦନ କରିଛନ୍ତି। ପରିବାର ଲୋକଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କରିବାକୁ ଅନୁମତି ପାଇଁ ପିଟିସନରେ ନିବେଦନ କରାଯାଇଛି। ଏହି ପିଟିସନକୁ ନେଇ ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ଥିବା ନେଇ ପିଣ୍ଟୁଙ୍କ ଓକିଲ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ଯାଇଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ପୋଲିସ ଏସ୍କର୍ଟରେ ତାଙ୍କୁ ଫୁଲବାଣୀ ଜେଲ୍ ନିଆଯାଇଥିଲା। ପୀତବାସ ପଣ୍ଡା ହତ୍ୟା ମାମଲାରେ ପିଣ୍ଟୁ ଗିରଫ ହୋଇ ବ୍ରହ୍ମପୁର ଜେଲରେ ରହିଥିଲେ। ତେବେ ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପିଣ୍ଟୁ ଦାସଙ୍କ ସୁରକ୍ଷା ନେଇ ଏସ୍ଡିଜିଏମ୍ କୋର୍ଟରେ ପିଟିସନ୍ ଦାଖଲ ହୋଇଛି।
ପିଣ୍ଟୁ ଦାସଙ୍କ ପକ୍ଷରୁ ଆଜି ଅନରେବଲ୍ ଏସ୍ଡିଏମ୍ଙ୍କ କୋର୍ଟରେ ସିଏ ଯେହେତୁ ଜଣେ ବ୍ଲଡ଼ ପ୍ରେସର ପେସେଣ୍ଟ, ତାଙ୍କୁ ସେ ବ୍ଲଡ଼ ପ୍ରେସର ଡାଇଟିଂ ଦେବା ପାଇଁ ପ୍ରେୟର କରାହେଇଛି, ଡାଇବେଟିସ୍। ଆଉ ଦ୍ୱିତୀୟରେ ତାଙ୍କୁ ସେ ବୁଟ୍ ଦେଲେ ସେ ବୁଟ୍ ପିନ୍ଧିକିରି ବୁଲଚାଲ କରିବେ। ତୃତୀୟରେ ଭିଡ଼ିଓ ଫେସିଲିଟି ଦେଲେ ସିଏ ତାଙ୍କର ୱାଇଫ୍ ଆଣ୍ଡ ସ୍କୁଲ ଗୋଇଂ children ସହିତ କଥାବାର୍ତ୍ତା ହେବେ। ଆଉ ସେ ଇୟରିଂ ଯେଉଁ ପିନ୍ଧୁଛନ୍ତି, ଯେହେତୁ ପୂଜା କରୁଛନ୍ତି, ସେ କଣ୍ଟିନ୍ୟୁ କରିବାକୁ ଏଲାଉ କରିବା ପାଇଁ ଆମେ ଆଜି ପିଣ୍ଟୁ ଦାସଙ୍କ ପାଇଁ ପିଟିସନ୍। ଜେଲକୁ ଯିବା ପରେ ସେମାନେ କହୁଛନ୍ତି ବାହାର କର ସେସବୁ, ଆଉ ସେ ବୁଟ୍ ଏଲାଉ କରୁନାହାନ୍ତି ଆଉ ଡାଇଟିଂ ଦେଉନାହାନ୍ତି, ସେ ଇୟରିଂ ଯାକ ବାହାର କର ବୋଲି କହୁଛନ୍ତି। ସେଥିପାଇଁ ଆମେ ଏଠି ପ୍ରେୟର କରୁଛୁ। ଇୟରିଂ ତାର ପୂଜା ପାଇଁ ବୋଲିକିରି ସେ ସବୁବେଳେ ତ ପୂଜାପୂଜି କରନ୍ତି ବ୍ରହ୍ମପୁର ଜେଲ୍ ଥିଲା ମଧ୍ୟ। ତେଣୁ ଏଇଠି ଏସେନ୍ସିଆଲ ଯେ ଟୁ ବିୟର ଦି ଇୟରିଂ। ଏଠି କୋର୍ଟରେ ଆଜି ପ୍ରେୟର କଲୁ ଯେ let him continue the earrings which is wearing in his ears. ଏତେ ଦୂର ଯିବା ସମସ୍ତଙ୍କ ସପକ୍ଷ ନୁହଁ, 170 କିଲୋମିଟର, ଏବଂ there are school going and college going children. So for that purpose, and his wife is also sick. So for that purpose, we requested to allow him to talk on VC. ଏ ଜେଲରେ ଯେମିତି ଆମେ ଜେଲରୁ ସାକ୍ଷୀ ଆଣି କରୁଛୁ କୋର୍ଟରେ, ସେମିତି ସେ ଜେଲରୁ ଭିସି କଲେ ୟା ଘରକୁ ଇଏ ସେ ଭିସିରେ କଥାବାର୍ତ୍ତା କରିବ। ଅର୍ଡ଼ର ପାଇଁ ପେଣ୍ଡିଂ ଅଛି, ଆଜି ସନ୍ଧ୍ୟାରେ ହେଇଯିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।